ସମାଜରେ ମନୁଷ୍ୟ ନିଜର ବିଭିନ୍ନ ଅଭ୍ୟାସ ଏବଂ କାମ କାରଣରୁ ଜଣାଯାଇଥାଏ। ଏହି କାମ ଅଭ୍ୟାସ ତାକୁ ଭବିଷ୍ୟତରେ ସଫଳତା ଦିଏ। କିନ୍ତୁ ଆପଣଙ୍କର କିଛି ଅଭ୍ୟାସ, କିଛି କାର୍ଯ୍ୟ ଏପରି ରହିଅଛି ଯାହାକି ଆପଣଙ୍କ ଜୀବନକୁ ଅଧିକରୁ ଅଧିକ ପ୍ରଭାବିତ କରିଥାଏ। କଣ ଆପଣଙ୍କର ପାଖରେ ବି କିଛି ଏପରି ଅଭ୍ୟାସ ରହିଅଛି ଯାହା କାରଣରୁ ଆପଣଙ୍କ ପାଖରେ ଧନ ଟଙ୍କା ରହୁନାହିଁ? ଏହି କେତୋଟି ଅଭ୍ୟାସ, କିଛି କାର୍ଯ୍ୟ କିମ୍ବା ଦେଖାଉଥିବା କେତୋଟି ସଂକେତ ଯଦି ଆପଣ କରୁଛନ୍ତି, ତେବେ ଆପଣଙ୍କ ପାଖରୁ କଦାପି ଦରିଦ୍ରତା ଛାଡ଼ିଯିବ ନାହିଁ। ସଦା ସର୍ବଦା ଆର୍ଥିକ ଅଭାବ ପରି ସମସ୍ୟା ଲାଗି ରହିବ। ତେଣୁ ଆପଣଙ୍କୁ ଏହି କେତୋଟି କାର୍ଯ୍ୟ, ଏହିପରି ଅଭ୍ୟାସ ଠାରୁ ଦୂରେଇବାକୁ ପଡ଼ିବ। ଫଳରେ ଆପଣଙ୍କ ପାଖରୁ ଦରିଦ୍ରତା ଦୂରେଇ ଯିବ। ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଦେଖିବା ଆପଣଙ୍କର ସେହି କେତୋଟି ଖରାପ ଅଭ୍ୟାସ ବା କରୁଥିବା ଏହିପରି କେତୋଟି କାର୍ଯ୍ୟ ଯାହାକି ଆପଣଙ୍କର ଦରିଦ୍ରତା ଏବଂ ଅଭାବର କାରଣ ସାଜିଥାଏ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଆପଣଙ୍କର ଭଲ ପାଇବା ନିଶ୍ଚିନ୍ତ ଜଣାନ୍ତୁ। ଆଗକୁ ଏହିପରି କିଛି ଇଣ୍ଟରେଷ୍ଟିଂ କିଛି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ। ସର୍ବପ୍ରଥମେ ଆମ ସାଧାରଣ ଘରେ ବହୁତ କମ୍ ସ୍ଥାନରେ ସବୁକିଛି ରହିଥିଲା ବେଳେ ଘରର ମୂଲ୍ୟବାନ ଜିନିଷ, ସୁନା ଗହଣା, ଟଙ୍କା ପଇସା ରହୁଥିବା ଆଲମିରା ବା ତିଜୋରି ଉପରେ କିମ୍ବା ତିଜୋରିକୁ ଲଗାଇ କୌଣସି ଅନାବଶ୍ୟକ ବସ୍ତୁ ଜିନିଷକୁ ଲଗାଇ ରଖନ୍ତୁ ନାହିଁ। ଏହା ସହିତ ଘରର ଝାଡ଼ୁକୁ ବି ମଧ୍ୟ ଆଲମିରା ସହିତ ଯୋଡ଼ି କରି ବା ଆଲମିରାକୁ ଲଗାଇ ରଖନ୍ତୁ ନାହିଁ। ଏପରି ରଖିବା ଦ୍ୱାରା ଏହା ଆପଣଙ୍କର ଅଯଥା ଖର୍ଚ୍ଚ କରାଇଥାଏ ଏବଂ ଧନକୁ କେଉଁ ମାର୍ଗରେ ଖର୍ଚ୍ଚ କରାଇଥାଏ ତାହା ଜଣାପଡ଼ିନଥାଏ। ଦ୍ୱିତୀୟରେ, ଆପଣଙ୍କର ଯଦି ଏହିପରି ଅଭ୍ୟାସ ରହିଅଛି ତେବେ ସତର୍କ ହୋଇଯାଆନ୍ତୁ ଏବଂ ଏହି ଅଭ୍ୟାସକୁ ଦୂରେଇ ଦିଅନ୍ତୁ। ଗାଧୋଇ ସାରିବା ପରେ ଓଦା ବସ୍ତ୍ରକୁ ଗାଧୁଆ ଘରେ ପକାଇ ଆସିବା କିମ୍ବା ଗାଧୋଇ ସାରିବା ପରେ ଶୌଚାଳୟ ବା ଗାଧୋଇଥିବା ସ୍ଥାନକୁ ଅସନା କରି ଛାଡ଼ି ଆସିବା, ଏହା ଏକ ଅଶୁଭ ପ୍ରଭାବ ଯାହାଦ୍ୱାରା ଧନହାନି, ଧନଜନିତ ସମସ୍ୟା ଏବଂ ଆର୍ଥିକରେ ପରିବର୍ତ୍ତନ ଆସିବା ସହିତ ବାଧା ସୃଷ୍ଟି କରିଥାଏ। ଏହାପରେ ରୋଷେଇ ଘର ମଧ୍ୟରେ ଟଙ୍କା ଲୁଚାଇ ରଖିବା। ଭବିଷ୍ୟତକୁ ଆଖିରେ ରଖି ଟଙ୍କା ସଞ୍ଚୟ କରିବା ପାଇଁ ଘରର ମହିଳା ସ୍ତ୍ରୀମାନେ ବଳୁଥିବା ଟଙ୍କାକୁ ରୋଷେଇ ଘର ମଧ୍ୟରେ ଲୁଚାଇ ରଖିଥାନ୍ତି। କିନ୍ତୁ ଏପରି କରିବା ଶାସ୍ତ୍ରରେ ବାର୍ଜିତ କରାଯାଇଅଛି। ଯେଉଁ ଘର ମଧ୍ୟରେ ଏହିପରି କାର୍ଯ୍ୟ କରାଯାଇଥାଏ, ସେହି ଘର ମଧ୍ୟରେ ମା ଲକ୍ଷ୍ମୀଙ୍କର ବାସ ସ୍ଥିର ରହିନଥାଏ। ଏହା ସହିତ ଘରର ବାସ୍ତୁରେ ବିପରୀତ ପ୍ରଭାବ ଘରର ସ୍ୱାସ୍ଥ୍ୟକୁ ବିଗାଡ଼ି ଦିଏ ଏବଂ ଘର ସଦସ୍ୟମାନଙ୍କର ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିଥାଏ ଏବଂ ଘରର ଧନ ଟଙ୍କା ସବୁ ସ୍ୱାସ୍ଥ୍ୟରେ ଖର୍ଚ୍ଚ ହୋଇଚାଲେ। ଛୋଟ ପିଲାମାନଙ୍କୁ କଦାପି ଘରର କାନ୍ଥ ଚଟାଣରେ ପେନସିଲ ରଙ୍ଗ ଖଡ଼ିରେ ଗାରାଇବା ପାଇଁ କିମ୍ବା ଲେଖିବା ପାଇଁ ଦିଅନ୍ତୁ ନାହିଁ। ଏହା ଆପଣଙ୍କର ଅଯଥା ଖର୍ଚ୍ଚକୁ ବୃଦ୍ଧି କରାଇଥାଏ। କଦାପି ଗାଧୋଇ ସାରି ଆସିବା ପରେ ସ୍ନାନ କକ୍ଷ ବା ଶୌଚାଳୟର କବାଟକୁ ଖୋଲା କରି ଆସନ୍ତୁ ନାହିଁ। ପ୍ରାୟ ଘରେ ଏପରି ଶୌଚାଳୟ ବା ଗାଧୋଉଥିବା କକ୍ଷକୁ ଖୋଲା ରଖାଯାଇଥାଏ। ଆପଣ ଜାଣନ୍ତି ନାହିଁ, ଏହା ଆପଣଙ୍କର ଟଙ୍କା ବା ଧନକୁ ପାଣି ପରି ଖର୍ଚ୍ଚ କରିବାର କାରଣ ସାଜିଥାଏ। ତେଣୁ ବ୍ୟବହାର ସରିବା ପରେ ଘରର ଶୌଚାଳୟ ବା ସ୍ନାନ କକ୍ଷର କବାଟକୁ ଭଲ ଭାବରେ ବନ୍ଦ କରି ଆସନ୍ତୁ। ଏହା ସହିତ ଘରର ଅଭାବ କାରଣରୁ ଯଦି ଆପଣ ନିଜର ଶୟନ କକ୍ଷରେ ଠାକୁର ପୂଜା କରୁଛନ୍ତି କିମ୍ବା ଠାକୁରଙ୍କର ଫଟୋ ମୂର୍ତ୍ତି ରଖୁଛନ୍ତି, ଏହା ଆପଣଙ୍କ ପାଇଁ ଅନୁଚିତ ହୋଇଥାଏ। ଏହା ଘର ମଧ୍ୟରେ କଳହ ବୃଦ୍ଧି କରାଇଥାଏ। ଯଦି ଶୟନ କକ୍ଷରେ ଠାକୁର ପୂଜା କରିବାକୁ ଚାହୁଁଛନ୍ତି, ତେବେ ପୂଜା କରିବା ପରେ ପୂଜା କରାଯାଉଥିବା ମୂର୍ତ୍ତି କିମ୍ବା ଫଟୋକୁ ଭଲ ଭାବରେ ଲାଲ କପଡ଼ାରେ ଘୋଡ଼ାଇ ଦିଅନ୍ତୁ, ନଚେତ୍ ଫଟୋ କିମ୍ବା ମୂର୍ତ୍ତିର ସାମ୍ନାରେ କୌଣସି ଲାଲ କପଡ଼ାକୁ ଟାଙ୍ଗି ଦିଅନ୍ତୁ। କୌଣସି ଘର ମଧ୍ୟରେ କଣ୍ଟା ଜାତୀୟ ଗଛ ରଖିବା ଶୁଭ ହୋଇନଥାଏ। ଏହା ଘର ପ୍ରତି ଅଶୁଭ ହୋଇଥାଏ। ଘର ମଧ୍ୟରେ ଅଶାନ୍ତି, ଅଭାବ ସୃଷ୍ଟି କରାଇବା ସହିତ ଘରର ଋଣ ବା କରଜକୁ ବୃଦ୍ଧି କରାଏ। ଘରର ଦକ୍ଷିଣ ପାର୍ଶ୍ୱରେ ଗୁହାଳ, ପଶୁପକ୍ଷୀ ଆକ୍ୱାରିୟମ ରଖିବାର ସ୍ଥାନ କରନ୍ତୁ ନାହିଁ, କାରଣ ଏହା ଆପଣଙ୍କର ଆୟ ଇନକମରେ ବାଧା ସୃଷ୍ଟି କରାଇବା ସହିତ ଆୟ ବା ଇନକମକୁ କମାଇ ଦିଏ। ଶୟନ କକ୍ଷରେ ଶୋଉଥିବା ଖଟ ବା ଶେଯକୁ ଅସନା କରି ରଖିବା, ବେଡସିଟ୍ ବା ଚଦରକୁ ସଠିକ ଭାବରେ ନ ରଖିବା, ସେହି ଘର ସଦସ୍ୟମାନଙ୍କର ଭାଗ୍ୟ ତାଙ୍କ ସାଥିରେ ରହିନଥାଏ। ଏହାର ବିପରୀତ ପ୍ରଭାବ ଘରର ଉନ୍ନତିରେ ବାଧା ସୃଷ୍ଟି କରାଇବା ସହିତ ପ୍ରତ୍ୟେକ କାର୍ଯ୍ୟରେ ଅସଫଳତା ଆଣିଦିଏ। ଏହାପରେ ଯଦି ଆପଣ ତୁଳସୀ ପୂଜା କରି ତୁଳସୀରେ ଜଳ ଅର୍ପଣ କରୁଛନ୍ତି, ତେବେ ମନେ ରଖନ୍ତୁ, କୌଣସି ରବିବାର ବି ଭୁଲ କରି ତୁଳସୀରେ ଜଳ ଅର୍ପଣ କରିବେ ନାହିଁ। ଏହା ମା ତୁଳସୀଙ୍କୁ ଅପମାନ କରାଇବା ସହିତ ସମାନ ହୋଇଥାଏ। ଫଳରେ ଘର ଶାନ୍ତି ଏବଂ ସମୃଦ୍ଧିରେ ବାଧା ଉତ୍ପନ୍ନ ହୋଇଥାଏ। ଏବଂ ଶେଷରେ ଘରକୁ ଆସୁଥିବା ଅତିଥିମାନଙ୍କର ଅସମ୍ମାନ ଏବଂ ଅତିଥି ଆସିବା ମାତ୍ରେ ମନରେ ଚିଡ଼ଚିଡ଼ ଭାବ ଆସୁଥିଲେ ଏହି ଅଭ୍ୟାସକୁ ଆପଣ ଦୂରେଇବା ପାଇଁ ଚେଷ୍ଟା କରନ୍ତୁ, କାରଣ ଅତିଥି ଭଗବାନଙ୍କର ସଦୃଶ ହୋଇଥାନ୍ତି। ଅତିଥିଙ୍କ ସମ୍ମାନ କରିବା ସହିତ ଘରର ସମ୍ମାନ ବୃଦ୍ଧି ହୋଇଥାଏ, ନଚେତ୍ ଘର ପରିବାରର ଅସମ୍ମାନ ହୋଇଥାଏ। ଆପଣଙ୍କର ରହିଥିବା ଏହି ଅଭ୍ୟାସକୁ ବଦଳାଇବା ଦ୍ୱାରା ଆପଣଙ୍କର ଜୀବନରେ ଅନେକ ପରିବର୍ତ୍ତନ ନିଶ୍ଚିନ୍ତ ଆସିବ ଏବଂ କରୁଥିବା କାର୍ଯ୍ୟରେ ସଫଳତା ମିଳିବା ସହିତ ଧନ, ମାନ, ସମ୍ମାନ ନିଶ୍ଚିନ୍ତ ବୃଦ୍ଧି ପାଇବ। ଆଶା କରୁଅଛି ଏହି ଛୋଟ ଇନଫର୍ମେସନଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ ଏବଂ ଲାଇକ୍ କରି ନିଶ୍ଚିନ୍ତ ଜଣାଇବେ ଏବଂ ଭିଡ଼ିଓଟିକୁ ସେୟାର କରିବା ପାଇଁ ବି ମଧ୍ୟ ଭୁଲିବେ ନାହିଁ। ଆଗକୁ ଏହିପରି କିଛି ଇଣ୍ଟରେଷ୍ଟିଂ କିଛି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ।